ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3 ଫେଜ୍ 2 ଆଡ଼ମିସନ୍ 2022ର ତ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ସ୍ଲାଇଡ୍ ଅପ୍ କେଉଁମାନେ କରିପାରିବେ, ସ୍ଲାଇଡ୍ ଅପ୍ କଲେ ଆଡ଼ମିସନ୍ ବାଧ୍ୟ କି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ସ୍ପଟ୍ ଆଡ଼ମିସନ୍ କେବେ ହେବ, ସ୍ପଟ୍ ଆଡ଼ମିସନ୍ ଅଛି ନା ନାହିଁ ଏବଂ ସେକେଣ୍ଡ ଫେଜ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବେ ସେମାନେ ତାଙ୍କର ଫିଜ୍ ଡିପୋଜିଟ୍ କେବେ କରିବେ ଏବଂ ଫାଷ୍ଟ ଫେଜ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିଛନ୍ତି ଏବଂ ସେକେଣ୍ଡ ଫେଜ୍ ପାଇଁ ସେମାନେ ତାଙ୍କର ଯେକୌଣସି କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଯଦି ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଫିଜ୍ ଡିପୋଜିଟ୍ କେବେ କରିବେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଏ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ସ୍ଲାଇଡ୍ ଅପ୍ କେଉଁମାନେ କରିପାରିବେ? ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ପାଇଁ ଗୋଟିଏ ଛାତ୍ର ଯେତେବେଳେ ବି ଆବେଦନ କରିଥାଏ, ସିଏ ମିନିମମ୍ ପାଞ୍ଚଟି କଲେଜ ହିଁ ନିଶ୍ଚିତ ରୂପେ ଯାହାକି ତାର ଚଏସ୍ ଅଫ୍ ପ୍ରିଫରେନ୍ସ ଦେଇଥିବ। ତ ଏଇ ଚଏସ୍ ଅଫ୍ ପ୍ରିଫରେନ୍ସ ଭିତରେ ଯଦି ଗୋଟିଏ ଷ୍ଟୁଡେଣ୍ଟର ଫାଷ୍ଟ କଲେଜରେ ଆସିଲା, ତ ଇଏ ସ୍ଲାଇଡ୍ ଅପ୍ କାହାକୁ କରିବ? ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ପାଇଁ ଯାହାକି ଏଠାରେ କୌଣସି କଲେଜ ହିଁ ଅପସନ୍ ନାହିଁ। ତ ଯିଏ ଫାଷ୍ଟ ଅପସନ୍ ଦେଇଥିବ, ତ ସେ କେବେ ବି ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତ ଯେଉଁମାନେ ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ଥ, ଫିଫ୍ଥ ଏଇ କଲେଜ ଗୁଡ଼ିକରେ ଯାହାର ନାଁ ଆସିଥିବ, ଏଇ ଯେଉଁ ଚାରୋଟି କଲେଜ ରହିଛି, ଏଇ ଚାରୋଟି କଲେଜରେ ଯାହାର ବି ନାଁ ଆସିବ, ଯାହାକି ସେମାନେ ଆଡ଼ମିସନ୍ ନେବେ। ପ୍ରଥମ କଥା ହେଉଛି, ପ୍ରାୟ ପିଲା ଯାହାକି କମେଣ୍ଟ କରିଥାନ୍ତି କି ମୁଁ ଆଡ଼ମିସନ୍ ନେବିନି, ସ୍ଲାଇଡ୍ ଅପ୍ କରିବି। ତ ୱିଦାଉଟ୍ ଆଡ଼ମିସନ୍ ଯାହାକି ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତ ସେଥିପାଇଁ ପ୍ରଥମେ ଆଡ଼ମିସନ୍ କରିବ। ଆଡ଼ମିସନ୍ କରିସାରିବା ପରେ ଯାହାକି ତୁମେ ଯଦି 2 ନମ୍ବର କିମ୍ବା 3 ନମ୍ବର କଲେଜରେ ଯାହାକି ସିଲେକ୍ସନ୍ ହେଇଛ, ତ ତୁମେ ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବ। ଯେଉଁମାନେ 2 ନମ୍ବର ଯାହାକି ଆସିଛନ୍ତି, ତ ସେମାନେ ଯାହାକି ତାଙ୍କର 1 ନମ୍ବର କଲେଜକୁ ଯିବା ପାଇଁ ସେମାନେ ସ୍ଲାଇଡ୍ ଅପ୍ କରିପାରିବେ ଏବଂ ଯେଉଁମାନେ 3 ନମ୍ବରରେ ଆସି ଯାହାକି ସିଲେକ୍ସନ୍ ହେଇଥିବେ, ତ ସେମାନେ 2 ନମ୍ବର କିମ୍ବା 1 ନମ୍ବରକୁ ସେମାନେ ଯାହାକି ଆସିପାରେ ତାଙ୍କର ନା। ଏହା ଯାହାକି 100% ଗ୍ୟାରେଣ୍ଟି ନୁହେଁ କି ଆସିବ, କିନ୍ତୁ ସେମାନଙ୍କର ନାଁ ଆସିବାର ଚାନ୍ସେସ୍ ହିଁ ଥାଏ। ଦେନ୍ ଫ୍ରେଣ୍ଡସ୍, ସ୍ଲାଇଡ୍ ଅପ୍ କରିବାର ଶେଷ ତାରିଖ ଯାହାକି 1 ନଭେମ୍ବର ରାତି 11ଟା 45 ପର୍ଯ୍ୟନ୍ତ ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଭରିପାରିବେ। ତ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିବାକୁ ଚାହିଁବେ, ସେମାନେ ଯାହାକି ସ୍ଲାଇଡ୍ ଅପ୍ କରିପାରିବେ। ଏବଂ ଦ୍ୱିତୀୟରେ ହେଉଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି 7 ନଭେମ୍ବର 2ଟା ପିଏମ୍ରେ ହିଁ ପ୍ରକାଶ ପାଇବ। ଯେଉଁମାନଙ୍କର ନାଁ ଆସିବ, ସେମାନେ 9 ନଭେମ୍ବର, 11 ନଭେମ୍ବରରେ ଯାହାକି ଆଡ଼ମିସନ୍ ନେବେ। ତ ଦେଖନ୍ତୁ, reporting of applicants allotted institution for taking admission। ତ ଯେଉଁମାନଙ୍କର ବି ନାଁ ଆସିବ, ସେମାନେ 9ରୁ 11 ଭିତରେ ହିଁ ଆଡ଼ମିସନ୍ ନେବେ। ତ ପ୍ରାୟ ପିଲା କମେଣ୍ଟ କରନ୍ତି କି ସ୍ପଟ୍ ଆଡ଼ମିସନ୍ କେବେ ହେବ? ତ ଦେଖନ୍ତୁ, ଏଠାରେ ଯାହାକି ଏ ଡେଟ୍ ଲାଇନ୍ରେ ହିଁ ଆପଣମାନେ ଦେଖିପାରିବେ କି 10 ନମ୍ବର ପର୍ଯ୍ୟନ୍ତ କୌଣସି ବି ଡେଟ୍ ଲାଇନ୍ ଏଠାରେ ଯାହାକି ସ୍ପଟ୍ ପାଇଁ ହିଁ ଦିଆଯାଇନି। ତ ପ୍ରାୟ ପିଲାଙ୍କର ଯାହାକି କମେଣ୍ଟ ରହୁଛି କି ମୁଁ ସ୍ପଟ୍ ଆଡ଼ମିସନ୍ କିପରି କରିବି? ତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଯାହାକି ସେକେଣ୍ଡ ଫେଜ୍ରେ ସ୍ପଟ୍ ଆଡ଼ମିସନ୍ ହିଁ ନାହିଁ। ତ ଫ୍ରେଣ୍ଡସ୍, ଜାଣିପାରୁଥିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ କରିବେ, ସେମାନେ ଆଡ଼ମିସନ୍ କରିବା ବାଧ୍ୟ କି? ତ ଦେଖନ୍ତୁ, ଏଠାରେ ଗୋଟିଏ ପଏଣ୍ଟ ମଧ୍ୟ ଲେଖାଯାଇଛି। ତ ଏଠାରେ ଆପଣଙ୍କୁ ମୁଁ ପଢ଼ିକି କହିଦେଉଛି। ତ ଦେଖନ୍ତୁ, if an applicant has opted for the slide up option and got a seat in the second selection of this phase of admission, then she he bound to take admission to the college chosen for slide up, otherwise she he will be out of the entire admission process. Hence, applicants are requested to think twice before opting for the slide up option. ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଗୋଟିଏ ପିଲା ସ୍ଲାଇଡ୍ ଅପ୍ କଲା, ସ୍ଲାଇଡ୍ ଅପ୍ କଲା ପରେ ସେକେଣ୍ଡ ସିଲେକ୍ସନ୍ ସେ ସିଲେକ୍ସନ୍ ହେଉଛି, ତ ସେ ଆଡ଼ମିସନ୍ ନେବା ପାଇଁ ଯାହାକି ବାଧ୍ୟ। ଟେକ୍ ଆଡ଼ମିସନ୍, ଯାହାକି ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ଯଦି ଆଡ଼ମିସନ୍ ନ ନେବ, ତାହେଲେ ତାକୁ ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍ରୁ ହିଁ ବାହାର କରିଦିଆଯିବ। ଦେଖନ୍ତୁ, ଏଇଟା କ'ଣ କୁହାଯାଇଛି? ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍, ଯାହାକି ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍ରୁ ବାହାର କରିଦିଆଯିବ। ତ ଏଠାରେ କୁହାଯାଇଛି କି ଯେତେବେଳେ ବି ସ୍ଲାଇଡ୍ ଅପ୍ କରିବାକୁ ଯେଉଁ ଛାତ୍ରଛାତ୍ରୀ ବି ଯାଉଛନ୍ତି, ତ ସେମାନଙ୍କୁ ଦୁଇଥର ଯାହାକି ଚିନ୍ତା କରିକି ଯିବେ। ଟ୍ୱାଇସ୍ ବିଫୋର୍ ମାନେ ଯାହାକି ଦୁଇଥର ଚିନ୍ତା କର କି ତୁମେ ସ୍ଲାଇଡ୍ ଅପ୍ କରିବ କି ନାହିଁ। ତ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ଦୁଇଥର ଯାହାକି ଚିନ୍ତା କରିବାକୁ ହିଁ ପଡ଼ିବ। ଦେନ୍ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଥିଲା କି ସେକେଣ୍ଡ ଫେଜ୍ ଯେଉଁମାନେ ଆଡ଼ମିସନ୍ କରିବେ, ତ ସେମାନେ ତାଙ୍କର ଫିଜ୍ ଡିପୋଜିଟ୍ କେବେ କରିବେ? ତ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁମାନେ ବି ଆଡ଼ମିସନ୍ ନେବେ, ସେମାନେ 1/11ରୁ 15/11 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଭରିବେ। ତ ପ୍ରାୟ ପିଲାଙ୍କର ଯାହାକି 14ରୁ ଯେଉଁ 31/10 ଭିତରେ ଯାହାକି ରହିଛି, ତ ଏହା କେବଳ ଯାହାକି ଫାଷ୍ଟ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଫେଜ୍ ୱାନ୍ ଷ୍ଟୁଡେଣ୍ଟମାନେ ହିଁ 31/10 ଭିତରେ ହିଁ ସେମାନଙ୍କର ଯାହାକି ପେମେଣ୍ଟ, ଯାହାକି ଫିଜ୍ ଡିପୋଜିଟ୍ କରିବେ ଏବଂ ଯେଉଁମାନେ କି ସେକେଣ୍ଡ ଫେଜ୍ ଆଡ଼ମିସନ୍ ନେବେ, ସେମାନେ 1/11ରୁ 15/11 ଭିତରେ ଯାହାକି ସେମାନଙ୍କର ଆଡ଼ମିସନ୍ ଫିଜ୍ ଭରିବେ। ଏବଂ ଏହାରି ଭିତରେ ଯାହାକି କିଛି ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ରହିଛି କି ମୁଁ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିସାରିଛି, ଦେନ୍ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିଛି, ଯେଉଁଥିରେ କି ମୋର କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ।
ତ ମୁଁ ଫିଜ୍ ଡିପୋଜିଟ୍ କେବେ କରିବି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସେକେଣ୍ଡ ଫେଜ୍ ପାଇଁ ଜଣେ ଷ୍ଟୁଡେଣ୍ଟ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଛି ଏବଂ ସେକେଣ୍ଡ ଫେଜ୍ ପାଇଁ ସେ ଆପ୍ଲାଏ କରିଛି, ଯଦି ସେକେଣ୍ଡ ଫେଜ୍ରେ ତା'ର ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନି, ତାହେଲେ ସେ 31 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଭରିବା ଦରକାର। 31/10 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଭରି ଦିଅନ୍ତୁ, ନଚେତ୍ ଆଡ଼ମିସନ୍ ଯାହାକି କ୍ୟାନସେଲ୍ ମଧ୍ୟ ହୋଇପାରେ। ତ ସେଥିପାଇଁ କୌଣସି ରିସ୍କ ନ ନେଇକି ଯାହାକି 31 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଭରି ଦିଅନ୍ତୁ। ଯଦି ସେକେଣ୍ଡ ଫେଜ୍ରେ ସେକେଣ୍ଡ ସିଲେକ୍ସନ୍ରେ ବି ସିଲେକ୍ସନ୍ ଜଣେ ଷ୍ଟୁଡେଣ୍ଟ ହେଲା, ତ ସେ ତା'ର ଆଡ଼ମିସନ୍ ମଧ୍ୟ କରିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ତାକୁ ଯାହାକି ପୁଣି ଥରେ ଯାହାକି ପେମେଣ୍ଟ ହିଁ ଭରିବାକୁ ପଡ଼ିବ ଏଇ 15 ଭିତରେ, ଯାହାକି 15/11 ଭିତରେ ହିଁ ପେମେଣ୍ଟ ଭରିବାକୁ ପଡ଼ିବ। ଦେନ୍ ଏଇ ଯେଉଁ ପେମେଣ୍ଟଟି ସେ ପୂର୍ବରୁ ଦେଇଥିବ, ଏଇ ପେମେଣ୍ଟଟି ତା'ର ଯାହାକି ରିଫଣ୍ଡ ହେବ। ରିଫଣ୍ଡ ହେବ କିପରି ନା କଲେଜ ସହିତ ଯାହାକି ଯୋଗାଯୋଗ କରିବ, ତ ପେମେଣ୍ଟ ଯାହାକି ଅଟୋମେଟିକ୍ ରିଫଣ୍ଡ ମଧ୍ୟ ହେଇଯିବ। ଦେନ୍ ଯଦି ଅଧିକ କ୍ଲିଅର୍ ହେବାକୁ ଚାହୁଁଛ, ତାହେଲେ ନିଜ କଲେଜ ସହିତ ମଧ୍ୟ ଯୋଗାଯୋଗ କରିପାରିବ। ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ଫେଜ୍ରେ ଯାହାକି ସେମାନଙ୍କର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ, ସେମାନେ ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ ଏବଂ NEFT ମାଧ୍ୟମରେ ହିଁ ଯାହାକି ସେମାନଙ୍କର ତାଙ୍କର ଫିଜ୍ ଡିପୋଜିଟ୍ ହିଁ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଟେଲିଗ୍ରାମରେ ମଷ୍ଟ ଜଏନ୍ ହୁଅନ୍ତୁ। ଛୋଟ ବଡ଼ ସମସ୍ତ ଇନଫର୍ମେସନ୍ ଯାହାକି ଟେଲିଗ୍ରାମରେ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।